ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ସରପଞ୍ଚ ସାଜିଲେ ଯୋଗଗୁରୁ। କ୍ୱାରେଣ୍ଟାଇନ୍ ସେଣ୍ଟରରେ 21 ଦିନ ସଙ୍ଗରୋଧ ହୋଇ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଅନ୍ୟାନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି କଟକ ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ସରପଞ୍ଚ ମହେଶ୍ୱର ବାରିକ। ଆଜି ସକାଳେ ଅସୁରେଶ୍ୱର ଉଚ୍ଚ ବିଦ୍ୟାଳୟରେ କରାଯାଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅନ୍ତେବାସୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ସମସ୍ତ ବ୍ୟବସ୍ଥା ପରିଚାଳନା ବିଷୟରେ ଜାଣିବା ପାଇଁ ଆମ ଟିମ୍ ପହଞ୍ଚିବା ସମୟରେ ସରପଞ୍ଚ ମହେଶ୍ୱର ବାରିକ ଅନ୍ତେବାସୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ନିମିତ୍ତ ନିଜେ ସୂର୍ଯ୍ୟ ନମସ୍କାର ଓ ପ୍ରାଣାୟାମ ଭଳି ବିଭିନ୍ନ ଯୋଗ ନିଜେ ଅଭ୍ୟାସ କରିବା ସହିତ ଅନ୍ତେବାସୀମାନଙ୍କୁ ପ୍ରଶିକ୍ଷଣ ଦେଉଥିବା ଦେଖିବାକୁ ପାଇଥିଲେ ଆମ ଟିମ୍। ପ୍ରତ୍ୟେକ ଦିନ ଯୋଗ ଅଭ୍ୟାସ ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ସହିତ କରୋନାକୁ ପ୍ରତିହତ କରାଯାଇପାରିବ ବୋଲି ସରପଞ୍ଚ ଶ୍ରୀ ବାରିକ ପ୍ରତିକ୍ରିୟାରେ କହିଛନ୍ତି।
ଆମର ଉଦ୍ଦେଶ୍ୟ ହେଲା ପିଲାମାନେ କେମିତି ସୁସ୍ଥ ନିରୋଗୀ ରହିବେ ଏବଂ ସେମାନେ ବାହାରେ ଥିଲେ, କାର୍ଯ୍ୟରତରେ ଥିଲେ। ବର୍ତ୍ତମାନ ଯେହେତୁ ଖାଲି ବସିବାର ସମୟ, ଖାଇ ପିଇକି ଖାଲି ସୁସ୍ଥ, ତାଙ୍କୁ ତ ସବୁ ପ୍ରକାର ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ଏବଂ ତା ସହିତ ଆମେ ଚିନ୍ତା କଲି ମୁଁ ଯେ ନାଇଁ, ପିଲାମାନଙ୍କୁ ଏଇ ଯଦି ଯୋଗ କରାଯାଏ ତାହେଲେ ପିଲାମାନେ ନିରୋଗୀ ସୁସ୍ଥ ରହିବେ ଏବଂ ତାଙ୍କର ରୋଗ ପ୍ରତିଶୋଧକ ଶକ୍ତି ନିଶ୍ଚିତ ବୃଦ୍ଧି ହେବ। ସେମାନେ ବି ସେଇ ଟାଇପ୍ର ମୋ ଭଳିଆ ସେମାନଙ୍କୁ ମୋର ବି ସବୁ ସରପଞ୍ଚ ଭାଇମାନଙ୍କୁ ମୋର ଅନୁରୋଧ ରହିବ ଯେ ପ୍ରତି ସେଣ୍ଟରରେ ଯଦି କିଛି କିଛି ପ୍ରୋଗ୍ରାମ ପିଲାମାନଙ୍କ ପାଇଁ ସେମାନେ ବି କରିବେ, ତାହେଲେ ଭଲ ରହିବ।
ଏହିଭଳି ଅସୁରେଶ୍ୱର ସରପଞ୍ଚ ଶ୍ରୀ ବାରିକଙ୍କର ଏଭଳି ଅନ୍ୟାନ୍ୟ ପ୍ରଚେଷ୍ଟାକୁ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ଓ ତହସିଲଦାରଙ୍କ ସମେତ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିବା ସହିତ ଅନ୍ୟ ସରପଞ୍ଚ ବା ପଞ୍ଚାୟତରେ ନିର୍ମାଣ କରାଯାଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅନ୍ତେବାସୀମାନଙ୍କୁ ସରପଞ୍ଚମାନେ ଯୋଗ ଅଭ୍ୟାସ କରାଇବା ପାଇଁ ପ୍ରଚେଷ୍ଟା କରିବା ଉଚିତ ବୋଲି କରିଛନ୍ତି।
ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯାହା ହଉ, କୌଣସି ସରପଞ୍ଚ ମୋ ବ୍ଲକରେ କରିନାହାନ୍ତି, ଯାହା ପ୍ରଥମେ ଆମର ଅସୁରେଶ୍ୱର ସରପଞ୍ଚ ଏଇ ଯେଉଁ ଯୋଗ ଶିବିର କାର୍ଯ୍ୟକ୍ରମ କରିଛନ୍ତି ଆମ ଓଡ଼ିଆ ପ୍ରବାସୀ ଭାଇ ଭଉଣୀମାନଙ୍କ ପାଇଁ, ବହୁତ ଖୁସି ଲାଗିଲା ଶୁଣିକିରି। ମୁଁ ଚାହୁଁଛି ମୋ ବ୍ଲକରେ ଯେଉଁ 94ଟି କୋଭିଡ଼ ସେଣ୍ଟର ହେଇଛି, ଯଦି ସବୁ ସରପଞ୍ଚ ଭାଇ ଭଉଣୀମାନେ ସେଇଭଳିଆ ଯୋଗ ଶିବିର କାର୍ଯ୍ୟକ୍ରମ କରିବେ, ତାହେଲେ ଆମ ଓଡ଼ିଆ ଯେଉଁ ଅଛନ୍ତି ତାଙ୍କର ମାନେ ଦେହ ଭଲ ରହିବ। ସେମାନେ ଘରକୁ ଯାଇକିରି କହିବେ ଯେ ଆମକୁ ସରପଞ୍ଚ ମାନେ ଯାହା ହଉ ଯୋଗ ପ୍ରୋଗ୍ରାମ କଲେ, ଖାଇବା ପିଇବା ଯାହା ତ ଦିଆଯାଉଛି, ଆମେ ତାଙ୍କ ସୁବିଧା ମାନେ ଭଲ କରୁଛୁ। ଆଉ ଏଇ ପ୍ରୋଗ୍ରାମଟା ରହିଲେ ମୁଁ ଭାବୁଛି ଭଲ ହେବ।
ଦେଖନ୍ତୁ, ନିଶ୍ଚିନ୍ତକୋଇଲି ବ୍ଲକର ଯେଉଁ ରହିଛି ଆମର ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ଅସୁରେଶ୍ୱର ପଞ୍ଚାୟତରେ ଆଜି ସରପଞ୍ଚ ଗୋଟିଏ ଆମର ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ନେଇ ଗୋଟିଏ ଯୋଗ ଶିବିର ଅନୁଷ୍ଠିତ କରିଛନ୍ତି। ଏହି ଯୋଗ ଶିବିର ଯେଉଁ ସେ ଅନୁଷ୍ଠିତ କରିଛନ୍ତି, ଏହା ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ପଦକ୍ଷେପ। ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ। ଆମେ ଜାଣିଛୁ, ଯୋଗାଭ୍ୟାସ ଦ୍ୱାରା ଆମର ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା ସହିତ ଆମେ ନିରୋଗ ରହିପାରୁ। ତେଣୁ ଏହା ନିଶ୍ଚିତ ଭାବରେ କରୋନା ମୁକାବିଲାରେ ଆମକୁ ସାହାଯ୍ୟ କରିବ।
ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।